ଜୀବନର ଯୌବନ ବୟସରେ ଜୀବନ ମରଣ ମଝିରେ ଛନ୍ଦି ହୋଇଯାଇଛନ୍ତି ଏହି ଯୁବକ। ନିଜ ଭବିଷ୍ୟତ ଗଢ଼ିବା ବୟସରେ ବଞ୍ଚିବାକୁ ସଂଘର୍ଷ କରିଚାଲିଛନ୍ତି। ଆଉ ଏ ସଂଘର୍ଷ ଭିତରେ ଅର୍ଥର ଅଭାବ ସାଜିଛି ବାଧକ। କାର୍ଡରୁ ପଇସା ସରିଲା, ଚିକିତ୍ସା ବନ୍ଦ ହେଲା। ଏବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ। ପାଠ ପଢ଼ା ସାରି ଭବିଷ୍ୟତ ଗଢ଼ି ପରିବାର ଦାୟିତ୍ୱ ନେବି, ଏମିତି କିଛି ସ୍ୱପ୍ନ ସମସ୍ତଙ୍କର ଥାଏ। କିନ୍ତୁ ହଠାତ୍ ଏକ ପେଟ ଯନ୍ତ୍ରଣା ସବୁକିଛି ଓଲଟପାଲଟ କରିଦେଲା। ଅବେଳରେ ଅକାଳରେ ହଠାତ୍ ଯନ୍ତ୍ରଣାରୁ ଅଜଣା ରୋଗ, ଯାହା ସହ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ହଁ ଆଜ୍ଞା, ଏ ଚିତ୍ର ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇଯିବ। ଆମେ କହୁଛୁ କୋରାପୁଟ ପୌର ପରିଷଦ ସୁନାପୁର ଗାଁର ଯୁବକ ଜିତୁ ଖରାଙ୍କ କଥା, ଯିଏ ଏବେ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି। ଅନ୍ତନଳୀରେ ଗଭୀର ଛିଦ୍ର ହେବାରୁ ଗତ 3 ମାସ ଧରି ସେ ଶଯ୍ୟାଶାୟୀ। ଯେଉଁ ପରିବାର ପାଇଁ ଏହି ବୟସରେ ବୋଝ ଉଠାଇବା କଥା, ସେ ହିଁ ନିଜେ ପାଲଟି ଯାଇଛନ୍ତି ବୋଝ। ତେବେ ଏହି ରୋଗରେ ତାଙ୍କର ଅସ୍ତ୍ରୋପଚାର ବି ହେଲା, କିନ୍ତୁ କିଛି ସୁଫଳ ହେଲାନି। ପ୍ରଥମ ଅସ୍ତ୍ରୋପଚାର ପରେ ଅବସ୍ଥା ଧୀରେ ଧୀରେ ଖରାପ ହେବାରୁ ବିଶାଖାପାଟନମର ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ଜଣାପଡ଼ିଲା ଖାଦ୍ୟ ନଳୀଟି ସଢ଼ିଯାଇଛି ଓ ସଢ଼ିଯାଇଥିବା ଅଂଶକୁ କାଟିବାକୁ ପଡ଼ିବ। ତେବେ ଆୟୁଷ୍ମାନ କାର୍ଡରୁ ପ୍ରାୟ 2 ଲକ୍ଷ ଟଙ୍କାରେ ପୁଣି ଅସ୍ତ୍ରୋପଚାର କରାଗଲା। ତେବେ ପୁଣି ଭୁବନେଶ୍ୱର ଏମ୍ସକୁ ଏମିତି ବାରମ୍ବାର ମେଡିକାଲ ବଦଳି, କିନ୍ତୁ କିଛି ଲାଭ ହେଲାନି। ଘରୋଇ ହସ୍ପିଟାଲରେ କୁହାଗଲା ବୀମା କାର୍ଡରେ ଟଙ୍କା ସରିଗଲା, ଚିକିତ୍ସା ସମ୍ଭବ ନୁହେଁ। ଏଣୁ ତାଙ୍କୁ ଫେରାଇ ଦେଇଥିବା କଥା କୋହଭରା କଣ୍ଠରେ କହିଛନ୍ତି ପରିବାର ଲୋକେ।
ବିଶାଖାପାଟଣା ମେଡିକାଲ ପୁଅକୁ ନେଇକି ଗଲୁ। ନିରୁକଣ୍ଡାରେ ସିଟି ନେଲାରୁ ତାର ଦେହଟା ସବୁ ଡ୍ୟାମେଜ ହେଇକି ତାର ଦେହ ଅନ୍ତିଟା ପୁରା ପୁଚକା ହେଇ ଏଟା କଲା। ଡକ୍ଟର ବଞ୍ଚାଇବା ପାଇଁ ବୋଲିକି ତାକୁ କାଟିକି ଫୋପାଡ଼ି ଦେଲା। ଡକ୍ଟରଟା କହିଲା କି ତୁମେ ଗରିବ ଲୋକଟା, ଏଠି ପ୍ରାଇଭେଟ ହସ୍ପିଟାଲଟା, ପଇସା ବାନ୍ଧିକି କେତେ ଦିନ ତୁମେ ରଖିପାରିବ? ତୁମେ ଭୁବନେଶ୍ୱର ଏମ୍ସକୁ ଯାଅ ବୋଲିକିରି କହିଲା। ଭୁବନେଶ୍ୱର ଏମ୍ସରୁ ଗଲାରୁ 12 ଘଣ୍ଟା ସେଠି ପିଲାକୁ ଷ୍ଟ୍ରେଚରରେ ରଖିକି ଥିଲୁ। ସେଠି ଆଡ଼ମିସନ୍ ହେଇପାରିଲା ନାହିଁ, ଜଏନ୍ କରିପାରିଲେ ନାହିଁ। ସେଠୁ ପୁଅର ଦେହ ଆଉ ସିରିୟସ୍ କଣ୍ଡିସନରେ ଥିଲାଟା, ଇନଫେକ୍ସନ୍ କ'ଣ ହେଇଯିବ ବୋଲିକି ତାକୁ ସମରେ ଧରିକି ଗଲୁ। ସମରେ ଧରିକି ଗଲା ଭିତରେ ସେଠି ପ୍ରାଇଭେଟଟା କାଲି ପଇସା ବାନ୍ଧି ବାନ୍ଧି ବାନ୍ଧିକି ରଖିଲୁ। ସେଠି ପଇସାଟା ସରିଗଲା।
କୋଉଠିର ପଇସା ମାନେ?
କାର୍ଡର ପଇସା।
କାର୍ଡ ପଇସା।
ସମ୍ ହସ୍ପିଟାଲ ଡକ୍ଟର କହିଲେ କି ଏ ଜାଗାରେ ଆର ଜିନିଷଟା କୋଉଠି ହେଉନି, ବମ୍ବେ ହେଉଛି ନାନାବତୀ ମେଡିକାଲରେ। ଡକୁମେଣ୍ଟ ନେଇକି ତୁମେ ଥରେ ଯାଇକି ବୁଝିକି ଆସ, ବୁଝିକି ଆଇଲା ପରେ ପେସେଣ୍ଟଟା ନେଇକି ଯିବ ବୋଲା। ଡକୁମେଣ୍ଟଟା ଥରେ ଯାଇକି ବୁଝିକି ଆଇଲୁ। ଆମେ ଭାବିଲୁ ଆମେ ଗରିବ ଲୋକ, ଏତେ ଟଙ୍କା ନାହିଁ, ପୁଅକୁ ଆମେ କେମିତି ଧରିକି ଯିବା? ଆମ ହାତରେ ଆଉ କିଛି ଉପାୟ ନାହିଁ। ଗାଁ ବାଲାକୁ ଫୋନ କଲାକୁ ଚାନ୍ଦା କରିକି 2 ଲକ୍ଷ ଟଙ୍କା ପଟାଇଲେ। ପଟାଇଲାରୁ ସେଠି ଲକ୍ଷେ ଟଙ୍କା ବାନ୍ଧିକି ପୁଅକୁ ରଖିଲୁ। ରଖିକି ଆମେ ପୁଅକୁ ଧରିକି ଆଉ କେମିତି ଆଇବୁ ବମ୍ବେରେ ଏତେ ବଡ଼ ପେସେଣ୍ଟ ପୁଅକୁ? ତେଣୁ ସରକାର ଅନୁମତି କରିକି ସରକାର ଟିକେ ସାହାଯ୍ୟ, ସବୁ ସରକାର ମିଶିକି ସାହାଯ୍ୟ କଲେ ପୁଅକୁ ନେଇକି ସେ ଜାଗାରେ ଟ୍ରିଟମେଣ୍ଟ କଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ ସାର୍।
ନିରୁକଣ୍ଡାରେ ନେଇଥିଲୁ ଚେକଅପ୍ ପାଇଁ। ସେଠି ଡକ୍ଟର କହିଲେ କି ପୁଅର ଜନ୍ତିଟା ସବୁ ଖରାପ ହେଇଯାଇଛି, କାଢ଼ିକିନା ଇଏ କରିବାକୁ ପଡ଼ିବ, ନହେଲେ ପୁଅ ବଞ୍ଚିବ ନାହିଁ ବୋଲିଲା। ହେଲେ ସେ ବଞ୍ଚାଇବା ପାଇଁ ସେଇଟା କାଢ଼ିଲା ସାର୍, ବଞ୍ଚାଇବା ପାଇଁ କାଢ଼ିଦେଲା। ଆଉ ସେଠି ତ ପ୍ରାଇଭେଟ ମେଡ଼ିକାଲ, ପଇସା ବାନ୍ଧିବାକୁ ପଡ଼ିବ।
ଖର୍ଚ୍ଚ ହେଲା?
ସେଠି ଆମର ହାତର ପଇସା 11 ଲକ୍ଷ ଖର୍ଚ୍ଚ ହେଲା।
ସେଠି?
ହଁ, ସେଇଠି ବିଶାଖାପାଟଣାରେ। ଆଉ ସରକାର ସରକାର 2 ଲକ୍ଷ ନେଲା।
କାର୍ଡ
ନାଇଁ, କାମ କଲା। ସରକାରଟା 2 ଲକ୍ଷ ନେଲା। ହାତଟା ଆମର TPM ଗୋଟେକୁ 5000। ଆମେ ସେଇଟା ବାହାରେ ଆଣିଛୁ ସବୁ। ସେଇଟା ପାଇଁ ଆମର ଜମି ବାଡ଼ି ଯାହା କିଛି ଥିଲା ସବୁ ବନ୍ଧୁବାନ୍ଧବ କେତେ ଧାର ଉଧାର କରି 11 ଲକ୍ଷ ସେଠି ସରିଲା। ଆମେ ନେଇକି ଆଶା ବାନ୍ଧିକିନା ଅଛୁ। ଜଇମେଲ ତ ବୁଝିଲା ନାହିଁ, ତାଙ୍କେ ହେଲେ ଟିକେ ଦୁଃଖ ବୁଝିଲେ ମୋର ପୁଅ ହେଲେ ଟିକେ ବଞ୍ଚି ଯାଆନ୍ତା। କେତେ ସ୍ୱପ୍ନ ଅଛି ସାର୍, ସେ ଟିଚର ହେବି ବୋଲିକିନା ପରୀକ୍ଷା ମଧ୍ୟ ଦେଇଛି, କେତେ ସ୍ୱପ୍ନ ଦେଖିଛି। ଯଦି ସାହାଯ୍ୟ କଲେ ମୋର ପୁଅ ଟିକେ ବଞ୍ଚି ଯାଆନ୍ତା। ସେ ଜାଗାରେ ନେଇକିନା ସରକାର ଟ୍ରିଟମେଣ୍ଟ କଲେ ଭଲ ହବ ସାର୍, ଏତିକି ମୁଇଁ ଚାହୁଁଛି।
ତେବେ ବାର ଦୁଆର ହୋଇ ଏକ ପ୍ରକାର କୋରାପୁଟକୁ ଫେରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜିତୁଙ୍କ ପରିବାର। ଶେଷରେ ଜାଣିବାକୁ ପାଇଲେ ଏଭଳି ଟ୍ରାନ୍ସପ୍ଲାଣ୍ଟ କେବଳ ମୁମ୍ବାଇ ନାନାବତୀ ହସ୍ପିଟାଲରେ ହେଉଛି। ଏମିତିକି ଋଣ ବାଡ଼ି କରି ନିଜ ଭେଣ୍ଡିଆ ପୁଅକୁ ବଞ୍ଚାଇବାକୁ ମୁମ୍ବାଇ ନେଇଥିବା ବେଳେ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇସାରିଲାଣି। ହେଲେ ପୁଣି ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲାଗିବ ପ୍ରାୟ 80 ଲକ୍ଷ ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ। ବାପା ଜଣେ ସାଧାରଣ କୁଲି ତଥା ଶ୍ରମିକ ହେତୁ ବର୍ତ୍ତମାନ ଅଣ୍ଟା ଭାଙ୍ଗି ସାରିଛି। ରୋଗର ଚିକିତ୍ସା, ଏମିତିକି ନିତ୍ୟ ଆବଶ୍ୟକ ଔଷଧ ଓ ଯତ୍ନର ଖର୍ଚ୍ଚ ବହନ କରିବା ବି ସାତ ସପନ। ଆଉ ସମ୍ବଳ ନଥିବା ବେଳେ ନିଜ ଭେଣ୍ଡିଆ ପୁଅର ଜୀବନ ପାଇଁ ସରକାରୀ ସହାୟତାର ହାତ ବଢ଼ାଇଛନ୍ତି ବାପା ମା।
ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଲୋଚନା କରାଯାଇ ଜିତୁଙ୍କୁ ଆବଶ୍ୟକୀୟ ସୁବିଧା ତଥା ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତୁରନ୍ତ ଚାହୁଁଛୁ ଯେ ତୁରନ୍ତ ସେ ସହାୟତା ପାଉ। ତେଣୁ ବର୍ତ୍ତମାନ ଆମେ ଚାହିଁବୁ ଯେ ଆମର ଯେଉଁ ସରକାରଙ୍କ ଯେଉଁ ସ୍କିମ୍ ଅଛି, ତୁରନ୍ତ ସେ ନିର୍ଦ୍ଦେଶ ଦେଇଛି ପ୍ରୋସେସ୍ କରିବା ପାଇଁ ଫାଇଲରେ। ଆଉ ଯାହା ବି ଯେମିତି ବି ସହଯୋଗ ହେଇପାରିବ, ସରକାର ସାହାଯ୍ୟ ବି କରିବି। ଆଉ ବାକି ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବି ସାହାଯ୍ୟ କରନ୍ତୁ। ଆଉ ଆମେ ବି ଦେଖୁଛୁ ଯେ ଏମିତି କେତେ ଶୀଘ୍ର ସେ ପାଇପାରିବ ସାହାଯ୍ୟଟା।
ସାର୍, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ବି ଆମେ ଇଏ କରିପାରିବା ସାର୍?
ହଁ, ନିଶ୍ଚୟ କରିପାରିବା।
ରୋଗ ବ୍ୟାଧି ବୟସ ଦେଖେନି କି ରୂପ ଦେଖେନି। ଏଇ ଯେମିତି ଜିତୁଙ୍କ ଘଟଣା, ଯେଉଁଠି ବୟସ ହାର ମାନିଛି ରୋଗ ପାଖରେ। ଏହି ଅସହାୟ ପରିବାରକୁ ସହାୟତାର ହାତ ନିଶ୍ଚିନ୍ତ ବଢ଼ାନ୍ତୁ ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ, ଏହି ଅସହାୟ ପରିବାର ତଥା ପୀଡ଼ିତ ଜିତୁଙ୍କୁ ଆପଣ ଏଥିରେ ସାହାଯ୍ୟ କରିପାରିବେ। ବ୍ୟାଙ୍କ ଆକାଉଣ୍ଟର ନାମ ଦାମୋଦର ଖରା, State Bank of India, Koraput branch, account number 3229089764, IFSC code SBIN0000121। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।